ଆଜିକାଲି ପାସୱାର୍ଡ ମନେ ରଖିବା ଲୋକଙ୍କ ପାଇଁ ଏକ ଆହ୍ୱାନପୂର୍ଣ୍ଣ କାର୍ଯ୍ୟ ହୋଇଗଲାଣି, ଯାହାର କାରଣ ମଧ୍ୟ ସ୍ପଷ୍ଟ। ଆପଣଙ୍କର ବହୁ ଆକାଉଣ୍ଟସ୍ ଅଛି ଆଉ ସବୁର ପାସୱାର୍ଡ ଆପଣ ଅଲଗା ଅଲଗା ରଖିବାକୁ ଚାହୁଁଛନ୍ତି। ଏମାନଙ୍କ ମଧ୍ୟରେ ୱାଇଫାଇ ପାସୱାର୍ଡ ବି ସାମିଲ ଅଛି। ତେବେ ବହୁବାର ଦେଖିବାକୁ ମିଳେ ଯେ ଆପଣ ନିଜର ହିଁ ୱାଇଫାଇର ପାସୱାର୍ଡ ଭୁଲି ଯାଆନ୍ତି। ଅନେକ ବାର ଏହା ବି ଦେଖିବାକୁ ମିଳେ ଯେ ଆପଣ ନିଜ ସାଙ୍ଗ କିମ୍ବା ସମ୍ପର୍କୀୟଙ୍କ ଘରକୁ ଯାଆନ୍ତି ଏବଂ ସେଠାରେ ତାଙ୍କର ୱାଇଫାଇ ଜରିଆରେ ନିଜ କାମ କରନ୍ତି। ଯଦି ଆପଣ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, ତେବେ ଏହା ସମ୍ଭବ ଯେ ଆପଣ ୱାଇଫାଇ ଅଟୋ କନେକ୍ଟ କରି ପାସୱାର୍ଡ ସେଭ୍ କରିଦେଉଥିବେ। ଯଦି କେବେ ଭୁଲରେ ବି ଆପଣ ନିଜ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଫରଗଟ୍ ୱାଇଫାଇ କରିଦେଉଛନ୍ତି, ତେବେ ପୁଣି ଥରେ ଆପଣଙ୍କୁ ପାସୱାର୍ଡ ଦେବାକୁ ହେବ। ବେଳେବେଳେ ଆପେ ଆପ୍ ୱାଇଫାଇ ଡିସ୍କନେକ୍ଟ ହୋଇଯାଇଥାଏ, ତେବେ ପୁଣି ଥରେ ପାସୱାର୍ଡ ଦେବାକୁ ପଡ଼ିଥାଏ, କାରଣ ଆପଣ ପାସୱାର୍ଡ ସେଭ୍ ରଖିଛନ୍ତି, କିନ୍ତୁ ଏବେ ଏହା ଆପଣଙ୍କୁ ମନେ ନାହିଁ। ଏଭଳି ସ୍ଥିତିରେ ନିଜ ଆଣ୍ଡ୍ରଏଡ୍ ଫୋନ୍ରୁ ହିଁ ସେଭ୍ଡ ୱାଇଫାଇର ପାସୱାର୍ଡ ଜାଣିପାରିବେ। ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ସେଭ୍ଡ ୱାଇଫାଇ ପାସୱାର୍ଡ ଜାଣିବାର ଉପାୟ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍ ଉପରେ ନଜର ପକାଇବା। ଆଣ୍ଡ୍ରଏଡ୍ 10 କିମ୍ବା ଏହା ଉପରେ ଆଧାରିତ ସ୍ମାର୍ଟଫୋନ୍ର ସେଟିଂସକୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ନେଟୱାର୍କ ଓ ଇଣ୍ଟରନେଟ୍ ସର୍ଚ୍ଚ କରିବାର ଅଛି। ଅଲଗା ଅଲଗା ସ୍ମାର୍ଟଫୋନ୍ରେ ଆପଣଙ୍କୁ ଏହି ସେଟିଂସ ନେଟୱାର୍କ କିମ୍ବା ଇଣ୍ଟରନେଟ୍ ନାମରେ ମିଳିଯିବ। ଏଠାରେ ଆପଣଙ୍କୁ ନିଜର ୱାଇଫାଇ କନେକ୍ସନ୍ ଦେଖାଯିବ, ଯାହା ସହିତ ଆପଣଙ୍କ ଫୋନ୍ କନେକ୍ଟେଡ୍ ଅଛି। ଯଦି ବି ଫୋନ୍ ସମ୍ପର୍କରେ ନାହିଁ, ତେବେ ଲିଷ୍ଟରେ ଯାଇ ଦେଖିପାରିବେ। ଏହି ଲିଷ୍ଟରୁ ନିଜର ସେଭ୍ଡ ୱାଇଫାଇରେ ଟାଇପ୍ କରନ୍ତୁ। ଏବେ ଆପଣଙ୍କୁ ନେଟୱାର୍କ ଡିଟେଲ୍ସ ମିଳିଯିବ। ବହୁ ସ୍ମାର୍ଟଫୋନ୍ରେ ସେଭ୍ ନେଟୱାର୍କ ଅପସନ୍ ବି ଥାଏ, ଯେଉଁଠି ଆପଣ ଟ୍ୟାପ୍ କରିପାରିବେ। ନିଜ ୱାଇଫାଇ ନେଟୱାର୍କରେ ଟ୍ୟାପ୍ କରିବା ପରେ ଆପଣଙ୍କୁ ସେୟାର ଅପସନ୍ ଦେଖାଦେବ। ଏହି ଟ୍ୟାପ୍ କରିବା ମାତ୍ରେ ଫୋନ୍ର ପାସୱାର୍ଡ ସିଷ୍ଟମ୍ ମାଗିବ, ନଚେତ୍ ଫିଙ୍ଗରପ୍ରିଣ୍ଟ ସ୍କାନ୍ କରିପାରିବେ। ଯାହାପରେ ଆପଣଙ୍କୁ ଏକ QR code ଦେଖାଯିବ। ଏହାର ଠିକ୍ ତଳକୁ ୱାଇଫାଇ ପାସୱାର୍ଡ ଲେଖାଥିବ। ଏହିଠାରୁ ହିଁ ଆପଣ ନିଜର ୱାଇଫାଇ ପାସୱାର୍ଡ ଜାଣିପାରିବେ। ପାସୱାର୍ଡ ଜାଣିବା ପରେ ଆପଣ ଏହିଠାରୁ ନିଜର ୱାଇଫାଇ ଆକ୍ସେସ୍ କାହାକୁ ବି QR code ମାଧ୍ୟମରେ ସେୟାର କରିଦେଇପାରିବେ। ଯଦି ଆପଣ ନିଜ ସାଙ୍ଗସାଥି କିମ୍ବା ପରିଜନକୁ ସିଧାସଳଖ ୱାଇଫାଇ ପାସୱାର୍ଡ ଦେବାକୁ ଚାହୁଁନାହାନ୍ତି, ତେବେ ତାଙ୍କୁ QR code ଦେଇପାରିବେ। ତେବେ QR କୋଡ୍ରୁ ପରବର୍ତ୍ତୀ ବ୍ୟକ୍ତି ଆପଣଙ୍କ ପାସୱାର୍ଡ ଜାଣିପାରିବେ। ପାସୱାର୍ଡ କେମିତି ଗୋପନ ରଖିବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଉପାୟ ରହିଛି, ଯାହାକୁ ଗ୍ରହଣ କରିବା ପରେ ନିଜର ଫୋନ୍ କିମ୍ବା କମ୍ପ୍ୟୁଟରକୁ ସୁରକ୍ଷିତ ରଖିପାରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।